ଦର୍ଶକ ବନ୍ଧୁ, ଆଜିକାଲି ଭାରତ ଗସ୍ତରେ ଆସିଛନ୍ତି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ଆପଣମାନେ ସୋସିଆଲ ମିଡ଼ିଆରେ ଏକ ଜବରଦସ୍ତ ଫଟୋ ଭାଇରାଲ ହେଉଥିବା ଦେଖିଥିବେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଗୁପଚୁପ୍ ଖାଉଥିବାର ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ଦୁଇ ଦେଶର ରାଷ୍ଟ୍ରନାୟକଙ୍କ ମଧ୍ୟରେ ଯେଉଁଭଳି ଆଗରୁ ଅନେକ ପ୍ରକାର ସୁସମ୍ପର୍କ ରହିଛି, ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଅନେକ ରିପୋର୍ଟ ପ୍ରକାଶ ପାଇଛି। ସମ୍ଭବତଃ କିଶିଦାଙ୍କର ଏହା ଦ୍ୱିତୀୟବାର ଗସ୍ତ ଏବଂ ଯଦି ଜି-20ର ଶିଖର ସମ୍ମିଳନୀ ନଭେମ୍ବର ଡିସେମ୍ବର ମାସରେ ଅନୁଷ୍ଠିତ ହୁଏ, ଶେଷ ପର୍ଯ୍ୟାୟରେ ଯେଉଁଠି ଦେଶ ବିଦେଶର ଅନେକ ରାଷ୍ଟ୍ରନାୟକ ପହଞ୍ଚିବେ, ଏମାନଙ୍କ ମଧ୍ୟରେ ମଧ୍ୟ ଫୁମିଓ କିଶିଦା ରହିବେ। ତେବେ ସମ୍ଭବତଃ ପ୍ରକୃତରେ କ'ଣ ଫୁମିଓ କିଶିଦା ଭାରତକୁ ଆସିଛନ୍ତି କେବଳ ମୁକ୍ତ ଓ ଖୋଲା ଭାରତ ପ୍ରଶାନ୍ତ ଉପରେ ଆଲୋଚନା କରିବା ପାଇଁ? ଇଣ୍ଡୋ ପାସିଫିକ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଯେଉଁଭଳି ଭାବରେ ଜାପାନ ଏବଂ ଭାରତ ମିଳିତ ଭାବରେ ଆଗେଇବାର ପ୍ରସ୍ତାବକୁ ଫୁମିଓ କିଶିଦା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବା ପାଇଁ ଆସିଛନ୍ତି, ନା ଏହା ପଛରେ କ'ଣ ରଣନୀତି ରହିଛି? ପ୍ରକୃତରେ ଯେଉଁ ବିଶେଷ ପ୍ରସଙ୍ଗ ହେଲା କି ଏହି ବର୍ଷ ଜି-7ର ଏକ ବୈଠକ ଜାପାନରେ ହିରୋସୀମାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଜି-7 ବୈଠକ କହିଲେ ବିଶ୍ୱର ବଡ଼ ବଡ଼ ସାତଟି ଦେଶ, ଏମାନଙ୍କର ଏକ ସଂଗଠନ। ଜି-7 ଏବଂ ଜି-20 ମଧ୍ୟରେ ପାର୍ଥକ୍ୟ ଯଦି କହିବା, ତାହେଲେ ବିଶ୍ୱର 20ଟି ବଡ଼ ଦେଶ, ଯେଉଁମାନେ ବିଶ୍ୱର ପ୍ରାୟ 80% ଜିଡିପିର ମାଲିକ ବା ମାନେ ଅଂଶୀଦାର, ଏମାନଙ୍କ ମଧ୍ୟରେ ଜି-20ର ଶୀର୍ଷକ ସମ୍ମିଳନୀ ଏବଂ ଏମାନଙ୍କଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଜି-7 ଏକ ଗୋଷ୍ଠୀ ରହିଛନ୍ତି, ଯେଉଁମାନଙ୍କୁ କୁହାଯାଉ ବିଶ୍ୱର ସର୍ବାଧିକ ଜିଡିପି ଅଂଶୀଦାର ଏବଂ ବିଶ୍ୱର ଯଦି କୂଳ ସମ୍ପତ୍ତି ଦେଶମାନଙ୍କ ହିସାବରେ ବଣ୍ଟାଯାଏ, ତାହେଲେ ଏମାନେ ସମସ୍ତେ ଉଚ୍ଚରେ ରହି। ଏ ସମ୍ପର୍କରେ ତ ଆମେ କଥାବାର୍ତ୍ତା କରିବା। ସମ୍ଭବତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିବା ପାଇଁ ଜି-7 ବୈଠକରେ ଭାରତର ଉପସ୍ଥିତି ପାଇଁ ଫୁମିଓ କିଶିଦା ଆସିଛନ୍ତି ଭାରତ। ଜି-7ର ବୈଠକ ଜାପାନର ହିରୋସୀମାଠାରେ ମେ 19ରୁ ମେ 21, 2023ରେ ଅନୁଷ୍ଠିତ ହେବ। ଏଥିରେ ବଡ଼ ଦେଶ କହିଲେ America, Italy, France, German, Canada, Great Britain ଏବଂ ଜାପାନ, ଏହି ସାତଟି ଦେଶ ଏମାନେ ଏଠାରେ ଯୋଗଦାନ ଦେବେ। କିନ୍ତୁ ସବୁଠୁ ବଡ଼ କଥା, ଏ ସମଗ୍ର ଦେଶକୁ ଯଦି ମିଶାଇ ଦିଆଯାଏ, ଏମାନେ ସମସ୍ତେ ରୁଷକୁ ବିରୋଧ କରୁଥିବାର ଏକ ସଂଗଠନ। ଆପଣ କହିପାରନ୍ତି, ଏଥିପୂର୍ବରୁ ରୁଷ ମଧ୍ୟ ଜି-7ର ଅଂଶୀଦାର ଥିଲା। ଠିକ୍ କଥା। ସେତେବେଳେ ଜି-7 ନ ହୋଇ ଜି-8 ଏହି ସଂଗଠନର ନାଁ ଥିଲା। ଏବଂ ସବୁଠୁ ବଡ଼ କଥା ହେଲା, 2014 ମସିହାରେ ଯେତେବେଳେ ରୁଷ କ୍ରିମିଆକୁ ଅକ୍ତିଆର କରିନେଲା, ଏହା ପରେ ପରେ ପଶ୍ଚିମ ରାଷ୍ଟ୍ରମାନଙ୍କର ବିରୋଧର ଶିକାର ହେଲା ଏବଂ ଏମାନେ ତ୍ୱରିତ ଗତିରେ ଜି-8 ଗୋଷ୍ଠୀରୁ ରୁଷକୁ ବାଦ ଦେଲେ ଏବଂ ଏହା ପରେ ପରେ ଏହା ଜି-7 ଗୋଷ୍ଠୀରେ ପରିଣତ ହୋଇଗଲା। ଏବଂ ଆଜିକା ଦିନରେ ଯଦି ଆମେ ଦେଖିବା, ତାହେଲେ ରୁଷକୁ ବିରୋଧ କରୁଥିବା ଏ ସମସ୍ତ ରାଷ୍ଟ୍ରଙ୍କର ଏକ ବୈଠକ, ଯାହା ଜାପାନରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। ତ ସମ୍ଭବତଃ ଏହା ବି କଳ୍ପନା କରାଯାଇପାରେ ନିମନ୍ତ୍ରଣ ଷଡ଼ଯନ୍ତ୍ର। ଏହାକୁ ଆଧାର କରି ଯଦି ଆମେ ଭାରତ ଗସ୍ତରେ ଆସିଥିବା ଫୁମିଓ କିଶିଦାଙ୍କୁ ଚିନ୍ତା କରିବା, ତାହେଲେ କିଛି ଭୁଲ ହେବ ନାହିଁ। ଏହା ପଛରେ ଅନେକ କାରଣ ରହିଛି। କାରଣ ଏଥିପୂର୍ବରୁ ମଧ୍ୟ ଜି-7 ବୈଠକ ହୋଇଥିଲା ଜର୍ମାନୀରେ। 2022 ଜି-7 ବୈଠକରେ ଭାରତକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଚେଷ୍ଟା କରାଯାଇଥିଲା କୌଣସି ନା କୌଣସି ବାଟରେ ଭାରତ ରୁଷ ବିରୁଦ୍ଧରେ ବୟାନବାଜି କରୁ। କିନ୍ତୁ ଭାରତ କେବେ ହେଲେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ରୁଷକୁ ଖୋଲାଖୋଲି ବିରୋଧ କରେନାହିଁ। କାରଣ ଆମେ ଯଦି ଅତୀତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଅନେକ ବୟାନକୁ ଆଧାର କରିବା, ଯେମିତିକି କୁହାଯାଉଥିଲା କି ୟୁରୋପ ଦେଶ ଏମିତି ନ ଭାବୁ କି କେବଳ ଭାରତ ତେଲ କିଣିଲେ ହିଁ ରୁଷର ଅର୍ଥନୀତି ଚାଲିଛି, ଏହା ଏକ ଭୁଲ ଧାରଣା।
ଲଗାତାର ପଶ୍ଚିମ ରାଷ୍ଟ୍ରମାନେ ୟୁକ୍ରେନକୁ ସମର୍ଥନ ଦେଇ ଚାଲିଥିବା ସତ୍ତ୍ୱେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଉଥିବା ରୁଷ ଲଗାତାର ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି ଏବଂ ରୁଷର ଅର୍ଥନୀତିକୁ ଯେ ଭାରତ ତେଲ କିଣି ଭରଣା କରୁଛି, ଏହା ଏକ ଭୁଲ ଚିନ୍ତାଧାରା। ଏବଂ ସ୍ପଷ୍ଟ ଭାବରେ ଜୟଶଙ୍କରଙ୍କ ଏ ବୟାନ ମଧ୍ୟ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଅନେକ ଗୁଡ଼ିଏ ଆଲୋଚନାର ବିଷୟବସ୍ତୁ ହୋଇଥିଲା। ଏବଂ 2022ରେ ମଧ୍ୟ ଜି7ରେ ଯେତେବେଳେ ଭାରତକୁ ଡକାଇଥିଲା, ପ୍ରତ୍ୟେକ ଦେଶର ଏହି ପ୍ରଭାବ ରହିଥିଲା କି କୌଣସି ବାଟରେ ଭାରତ ଜି7 ବୈଠକରେ ରୁଷ ବିରୁଦ୍ଧରେ ବୟାନବାଜି କରୁ। ସମ୍ଭବତଃ ଏବେ ମଧ୍ୟ ଆମେ ଏହା ନିଶ୍ଚିତ ମାତ୍ରାରେ ଚିନ୍ତା କରିବା, କାରଣ ବିଗତ ଯଦି ଆମେ 2 ବର୍ଷ 3 ବର୍ଷର ରଣନୀତିକୁ ଦେଖିବା, କୌଣସି ନା କୌଣସି ବାଟରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଭାରତକୁ ନିଜ ପକ୍ଷକୁ ନେବାକୁ ଚାହୁଁଛନ୍ତି। ଏହା ପଛରେ ଅନେକ କାରଣ ରହିଛି ଏବଂ ଖାସ କରି ରୁଷ ଏବଂ ଭାରତର ସମ୍ପର୍କକୁ ଭାଙ୍ଗିବା ପାଇଁ ଏବଂ ରୁଷଠାରୁ ଭାରତକୁ ଦୂରେଇ ନେବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଏକ ଅନେକ ପ୍ରକାରର ରଣନୀତି ଅତୀତରେ କାର୍ଯ୍ୟ କରିଥିବା ଆମେ ଅନୁମାନ କରିପାରିବା। ଏବଂ ଫୁମିଓ କିଶିଦାଙ୍କ ଭାରତ ଗସ୍ତ ଯଦିଓ ଏହା ଏକ ମୁକ୍ତ ଓ ଖୋଲା ଭାରତ ପ୍ରଶାନ୍ତ ଅର୍ଥାତ୍ ଇଣ୍ଡୋ ପାସିଫିକ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଆଧାରରେ ଦେଖାଯିବ, କିନ୍ତୁ ଏହା ପଛରେ ଥିବା ଜି7ର ନିମନ୍ତ୍ରଣ ମଧ୍ୟ ଦେଖାଯାଇପାରିବ ଏବଂ ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। ତେଣୁ ଏବେ ଚିନ୍ତା କରାଯାଉଛି ଯେ ପ୍ରକୃତରେ ଏହି ଦେଶମାନେ ଭାରତ ପାଖରୁ ଚାହାନ୍ତି କ'ଣ? ଏ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇଦେ, ଏଠାରେ ଯେଉଁ ଦେଶମାନେ ଭାଗ ନିଅନ୍ତି ସାଧାରଣତଃ ଜି7 ଗୋଷ୍ଠୀ, ଇଏ ହେଲେ ବିଶ୍ୱର ଏକ ବୃହତ୍ ଅଂଶୀଦାର। କାରଣ ଯଦି ଆମେ ସମଗ୍ର ବିଶ୍ୱର ଜିଡିପିକୁ ଦେଖିବା, ତାହେଲେ ଏହି ସାତୋଟି ଦେଶର ଜିଡିପି ଯୋଗଦାନ ହେଲା 43%। ଅର୍ଥାତ୍ 192ଟି ରାଷ୍ଟ୍ର ମଧ୍ୟରୁ ଏହି ସାତୋଟି ଦେଶର ଜିଡିପି ଅଂଶଧନ ହେଲା 43%। ଏବଂ ଏମାନଙ୍କ ଭିତରେ ଯଦି ଜନସଂଖ୍ୟାକୁ ଦେଖିବା, ତାହେଲେ ବିଶ୍ୱ ଜନସଂଖ୍ୟାର ମାତ୍ର 10% ଜନସଂଖ୍ୟା ଏହି ସାତୋଟି ଦେଶରେ ରହିଛନ୍ତି। କିନ୍ତୁ କୂଳ ସମ୍ପତ୍ତିକୁ ମଧ୍ୟ ଯଦି ଦେଖିବା, ତାହେଲେ 192ଟି ଦେଶ ମଧ୍ୟରୁ ଏହି ସାତୋଟି ଦେଶର ମୋଟ କୂଳ ସମ୍ପତ୍ତି ବିଶ୍ୱ ସମ୍ପତ୍ତିର ପ୍ରାୟ 58%। ଚିନ୍ତା କରିପାରୁଛନ୍ତି, ଅର୍ଥାତ୍ ଆଉ ମାତ୍ର 42%ର ଯେଉଁ କୂଳ ସମ୍ପତ୍ତି, ଏହା ବିଶ୍ୱର 192ରୁ ଆପଣ ଯଦି 7କୁ ବାହାର କରିଦେବେ, ତାହେଲେ ମୋଟାମୋଟି 185 ଦେଶର କୂଳ ସମ୍ପତ୍ତି ବିଶ୍ୱ କୂଳ ସମ୍ପତ୍ତିର 42% ହୋଇଥିବା ବେଳେ 58% ଅଂଶୀଦାର ହୋଇଛନ୍ତି ଏହି ସାତୋଟି ଦେଶ। ତେଣୁ ଏମାନଙ୍କର ଅର୍ଥନୈତିକ କ୍ଷମତା କେତେ ବେଶୀ, ଏକଥା ଅନୁମାନ କରାଯିବାର ଆବଶ୍ୟକତା ରହିଛି ଏଇଥିପାଇଁ ଯେ ଏହି ବୃହତ୍ ଆର୍ଥିକ ସମ୍ପନ୍ନ ରାଷ୍ଟ୍ରମାନଙ୍କର ଏକ ଗୋଷ୍ଠୀ ହେଲା ଜି7, ଯେଉଁମାନେ ରୁଷକୁ ବିରୋଧ କରନ୍ତି ଏବଂ ଯେଉଁମାନଙ୍କର ସବୁବେଳେ ଭାରତର ବଜାର ଉପରେ ଆଖି ରହିଥାଏ। ଏଥିପୂର୍ବରୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଭାରତ ଆସିଥିଲେ ଏବଂ କୌଣସି ନା କୌଣସି ବାଟରେ ରୁଷ ଏବଂ ଭାରତ ମଧ୍ୟରେ ଥିବା ଯେଉଁ ହତିଆର ବଜାରକୁ ନିଜ ପଟକୁ ଟାଣିବାର ପ୍ରୟାସ ସବୁବେଳେ ଆମେରିକା, ଫ୍ରାନ୍ସ ଆଦି ଇତ୍ୟାଦି ଦେଶମାନଙ୍କର ରହିଛି। ନିକଟରେ ୟୁକେ ମଧ୍ୟ ଏହି ପ୍ରୟାସ ଜାରି ରଖିଛି। ଏଥିପୂର୍ବରୁ ବୋରିସ୍ ଜନସନ୍, ଯିଏ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଭାରତ ଗସ୍ତରେ ଆସିଥିଲେ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷେତ୍ରରେ ଭାରତ ଏବଂ ୟୁକେର ମିଳିତ ଭାବରେ ଏକ ଜଏଣ୍ଟ ଅପରେସନର ପ୍ରସ୍ତାବ ମଧ୍ୟ ସେ ଦେଇଥିଲେ। ଫ୍ରାନ୍ସ ମଧ୍ୟ ଏଥି ପୂର୍ବରୁ ଭାରତ ଗସ୍ତରେ ଆସିଥିଲା ଏବଂ ଇମାନୁଏଲ ମାକ୍ରୋନଙ୍କର ପ୍ରସ୍ତାବ ଥିଲା। ଅବଶ୍ୟ ରାଫେଲ ଡିଲ୍ ତ ଏଥିପାଇଁ ହୋଇସାରିଛି, କିନ୍ତୁ ଆହୁରି ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ ଦିଗରେ ଫ୍ରାନ୍ସ ଏବଂ ଭାରତ ଏକାଠି କାମ କରିବେ, ଏହା ମଧ୍ୟ ଫ୍ରାନ୍ସ ତରଫରୁ ଭାରତକୁ ଏକ ପ୍ରସ୍ତାବ ଆସିଥିଲା। ଆମେରିକା ତ ଏରୋ ଇଣ୍ଡିଆ ଶୋରେ ନିଜର ପ୍ରଭୁତ୍ୱ ଜାହିର କରି ଭାରତ ସହ ସାମରିକ ବଜାରର ଏକ ରଣନୈତିକ ଆଲାଏନ୍ସ ବା ପାର୍ଟନର ହେବାର ଅଫର ମଧ୍ୟ ଭାରତକୁ ଦେଇଥିଲା। କିନ୍ତୁ ଭାରତ ସବୁବେଳେ ରୁଷର ସପକ୍ଷରେ ଯାଇଥାଏ ଏଇଥିପାଇଁ ଯେ ଅନେକ ଗୁଡ଼ିଏ ଏମିତି ପରିସ୍ଥିତି ଆସିଛି ଯେଉଁଠି ରୁଷ ଭାରତ ପଛରେ ଠିଆ ହୋଇଛି ଏବଂ ଯଦି କୌଣସି ବାଟରେ ଅସ୍ତ୍ରଶସ୍ତ୍ର ହେଉ, ଫାଇଟର ଜେଟ୍ର ନିର୍ମାଣ ହେଉ, ମିଜାଇଲ୍ ନିର୍ମାଣ ହେଉ, ଏସବୁ କ୍ଷେତ୍ରରେ ରୁଷ ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରିଛନ୍ତି। ଏଇଥିପାଇଁ ଯେ ଭାରତ ସବୁବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ସମତୁଲ ବ୍ୟବସ୍ଥା ବା ବ୍ୟବଧାନରେ ଗତି କରିଥାଏ, କିନ୍ତୁ ରୁଷ ମଧ୍ୟ ଏକ ସୁପର ପାୱାର ହେଉଥିବା ଦୃଷ୍ଟିକୋଣରୁ ସିଧାସଳଖ ଭାରତ ରୁଷ ସହ ସମ୍ପୃକ୍ତରେ ରହିଥାଏ। ଇରାନ ସହ ଭାରତର ଭଲ ସମ୍ପର୍କ ଥିଲା ଏବଂ ଆମେରିକା ଏମିତି ପ୍ରତିବନ୍ଧକ ଲଗାଇଲା ଯାହା ଭାରତ ପାଇଁ ଇରାନରୁ ତେଲ ଆଣିବା ମଧ୍ୟ କଷ୍ଟକର ହୋଇଥିଲା। କିନ୍ତୁ ଇରାନ ଏକ ସୁପର ପାୱାର ନୁହଁ, ରୁଷ ଏକ ସୁପର ପାୱାର। ରୁଷ ପାଖରେ ପ୍ରବଳ ତେଲ ହେଉ, ଗ୍ୟାସ୍ ହେଉ, ଏହାକୁ ଆପୂର୍ତ୍ତି କରିବାର ଏକ ବିଶାଳ ଭଣ୍ଡାର ମଧ୍ୟ ମହଜୁଦ ରହିଛି। ଏହାଛଡ଼ା ରୁଷୀ ଟେକ୍ନୋଲୋଜି ବ୍ୟାପକ ମାତ୍ରାରେ ଚୀନ ଏବଂ ଭାରତକୁ ସୁହାଉଥିବା ଭଳି ଟେକ୍ନୋଲୋଜି ହୋଇଥିବା ଦୃଷ୍ଟିକୋଣରୁ ଭାରତ ରୁଷକୁ ଛାଡ଼ିବା ସମ୍ଭବପର ନୁହଁ। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ଭାରତର ଅନେକ ବିଷୟ ପ୍ରତି ରୁଷର ସମର୍ଥନ ରହିଛି। ତେଣୁ ଆଦି ଇତ୍ୟାଦି ବିଷୟବସ୍ତୁକୁ ଦେଖିଲେ G7 ଗୋଷ୍ଠୀ ଭାରତକୁ ପ୍ରଭାବିତ କରିବା ପାଇଁ ଯଥେଷ୍ଟ ରଣନୀତି ଏବଂ ଉଦ୍ୟମ ଜାହିର କରିଥିବା ବେଳେ କେବଳ ଏହି ବର୍ଷ ନୁହଁ, ଏଥି ପୂର୍ବରୁ ହୋଇଥିବା G7 ବୈଠକ ଗୁଡ଼ିକରେ ମଧ୍ୟ ଭାରତକୁ ପ୍ରଭାବିତ କରାଯିବାର ଅନେକ ପ୍ରକାରର ପ୍ରଚେଷ୍ଟା କରାଯାଇଛି ଏବଂ ସମ୍ଭବତଃ ଫୁମିଓ କିସିଦାଙ୍କର ମଧ୍ୟ ଏହିଭଳି ଏକ ମନୋବୃତ୍ତି G7 ବୈଠକକୁ ନେଇ ରହିଥିବ, ଯେଉଁଥିରେ ଭାରତକୁ ନିମନ୍ତ୍ରଣ କରାଯାଇଛି। ତେଣୁ ଆଗକୁ ଚାଲି ଏ ଘଟଣା କେମିତି ଘଟୁଛି ତାହା ଦେଖିବାକୁ ବାକି ରହିଲା।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।